ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମାନେ ଦୁନିଆ ପୋଷ୍ଟ ମାନେ ଆସିବା ପାଇଁ ଯାଉଛି, କିଛି ବି ଆସିଗଲାଣି। ଏବେ ଫରେଷ୍ଟ ଗାର୍ଡ଼ ମଧ୍ୟ ଆପ୍ଲାଏ ଚାଲିଛି ଫରେଷ୍ଟ ଗାର୍ଡ଼। ତାପରେ ବି ଆହୁରି ଆପଣମାନେ ବିଭିନ୍ନ ପ୍ରକାର ପୋଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ। ତ ସାଙ୍ଗମାନେ, ଆପଣମାନେ ପ୍ରିପାରେସନ୍ଟା ମାନେ ଜାରି ରଖନ୍ତୁ, ରିଟିନ୍ ୱିଥ୍ ଫିଜିକାଲ୍। ତ ଯଦି ଆପଣ ଠିକ୍ଠାକ୍ ରେଡ଼ି ହେଇକି ଥିବେ, ତ ଯେକୌଣସି ଜବ୍ ହେଲେ ଆପଣ କ୍ରାକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି କଥା ହେବା, ଆଲୋଚନା କରିବା ସାଙ୍ଗମାନେ, ଫିଜିକାଲ୍ ଉପରେ ଟିକେ ଆଲୋଚନା କରିବା ଆଉ ରିଟିନ୍ ଉପରେ ଟିକେ ଆଲୋଚନା କରିବା। ମୁଖ୍ୟତଃ ଆମେ ଏଇ ଭିଡ଼ିଓରେ ଫିଜିକାଲଟା କେମିତି କ'ଣ ଆମେ ରନିଂଟା 1600 ମିଟର ହେଲା କି ଲଙ୍ଗ୍ ରନିଂ ହେଲା, କେମିତି ଆମେ ମାନେ ଅଳ୍ପ ସମୟ ପ୍ରାକ୍ଟିସ୍ କରି କେମିତି ଆମେ କ୍ରାକ୍ କରିପାରିବା, ତ ତା ବିଷୟରେ ସାଙ୍ଗମାନେ ଆମେ ଟିକେ ଆଜି ଆଲୋଚନା କରିବା। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଭାଇ ଭଉଣୀ ମାନେ ତ ପୁରା ମାନେ ପୁରୁଣା ପୁରୁଣା ବୋଲେ କ'ଣ, ମାନେ ସେମାନେ ପ୍ରିପାରେସନ୍ କରୁଛନ୍ତି, 1600 ମିଟର ରନିଂ ଆରାମସେ 6 ମିନିଟ୍ ହେଲା କି 6.5 ହେଲା କି 5 ହେଲା, 5.5 ହେଲା, କ୍ଲିୟର କରୁଛନ୍ତି। ତ ସେଇ ଭାଇମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ କହିବି, ଯଦି ସେମାନେ କିଛି ତାଙ୍କର ଏକ୍ସପିରିଏନ୍ସ ଯଦି କିଛି ମାନେ କିଛି ମତ ଅଛି, ତ ନିଶ୍ଚିତ ସେମାନେ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆମର ଭାଇ ଭଉଣୀମାନେ ଯେଉଁମାନେ ନୂଆ ସବୁ ଷ୍ଟାର୍ଟ କରୁଛନ୍ତି, ତ ତାଙ୍କୁ ଟିକେ ସୁବିଧା ହେବ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଯେ ଇଚ୍ଛା ଗୋଟେ ଅଛି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଜବ୍ ଗୋଟେ କ୍ରାକ୍ କରିବା ପାଇଁ, ତ ସେମାନଙ୍କୁ ମୁଁ କହିବି ପୁରା ଫିଜିକାଲ୍ କେମିତି କ୍ଲିୟର କରିବେ। ତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ପ୍ରଥମ ଶେଷ ଦେଖନ୍ତୁ, ଆପଣ ନିଶ୍ଚିତ ବୁଝି ସେମାନେ ପାରିବେ। ତ ଭାଇ ଜଣେ ଆମର ରନିଂ ଏଠି କରୁଛନ୍ତି ହେଇ, ତ ସକାଳୁ ସକାଳୁ ସିଏ ମଧ୍ୟ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସିଏ ଜଣେ ବଡ଼ ଭାଇ ଆମର, ସିଏ ମଧ୍ୟ ମାନେ ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ତା ସହିତ ସିଏ ବି ବର୍ତ୍ତମାନ ଏଇ ଫରେଷ୍ଟ ଗାର୍ଡ଼ ପାଇଁ ସିଏ ବି ରନିଂ ଫନିଂ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା 25 କିଲୋ ରନିଂଟା ଅଛି ନା ସାଙ୍ଗମାନେ। ସିଏ ପୁରୁଣା ରନର୍ ଆଜ୍ଞା, ସିଏ ପୁରୁଣା ରନର୍। ଆଉ ସେ ତଥାପି ଦେଖନ୍ତୁ ସେ ଖଟୁଛନ୍ତି, କାହିଁକିନା ରନିଂ ଗୋଟେ ଏମିତି ଜିନିଷ, ଯଦି ଆପଣ ଡେଲି କରିବେ ତାହେଲେ ମାନେ କ'ଣ ମାନେ ଡେଲି ରହିବା, ଟଚ୍ ରହିବା ଦରକାର। ଯଦି ଆପଣ ମଝିରେ ଛାଡ଼ିଦେବେ, ଦେଖିବେ ଆପଣ ପୁଣି ରନିଂ, ଆପଣ ଜାଣିଛନ୍ତି 1600 ମିଟରକୁ ଆପଣ 5.5 ମାରୁଛନ୍ତି, ଦେଖିବେ ମାସେ ଖଣ୍ଡେ ଛାଡ଼ିଦେବେ, ପୁଣି ଆସି ମାରିବେ, ଆଉ ହେବନି ଜିନିଷ ସାଙ୍ଗମାନେ। ସେଇଆ ଟଚ୍ ରହିବା ଦରକାର ଯାହା ବି ହେଲେ। ତ ସେ ଭାଇ ସେଥିପାଇଁ ରନିଂ ଫନିଂ କରୁଛନ୍ତି, କାହିଁକିନା ଓଡ଼ିଶା ପୋଲିସ ଆସୁଛି, ତାପରେ ଆମର ଯେଉଁ ଆମର ଏଇ ଫରେଷ୍ଟ ଗାର୍ଡ଼ ଆସୁଛି, ତାପରେ ରେଲୱେ ଗ୍ରୁପ୍ ଡି, ଦୁନିଆ ପୋଷ୍ଟ ବାହାରିବ ନା। ଯଦି ଆମେ ରେଡ଼ି ହେଇକି ଥିବା, ଯଦି ପଢ଼ାପଢ଼ି କରିବା, ଟିକେ ରନିଂ ଫନିଂ କରିବା, ଆରାମସେ ଆମେ ଗୋଟେ ଜବ୍ କ୍ରାକ୍ କରିପାରିବା। ତ ସେଥିପାଇଁ ସେ ପ୍ରିପାରେସନ୍ କରୁଛନ୍ତି। ତ ସାଙ୍ଗମାନେ, ଆମେ ଆଜି କ'ଣ କଥା ହେବା ଆପଣଙ୍କୁ କହିଲି, ଆମେ ଯେଉଁ ଭାଇ ଭଉଣୀମାନେ ପ୍ରଥମ ମାନେ ପୁରା ନୂଆ, ତ ସେମାନେ ଫିଜିକାଲ୍ ତାଙ୍କର ହେଉନି, ୱିକ୍ ଅଛନ୍ତି ଫିଜିକାଲରେ, ତ ମାନେ ରିଟିନ୍ ହେଇଯାଉଛି କିନ୍ତୁ ଫିଜିକାଲ୍ ହେଉନି, ତ ତାଙ୍କୁ ମୁଁ କହିବି ଏ ଭିଡ଼ିଓଟି ବହୁତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ସେମାନେ ଟିକେ ମନ ଦେଇକି ଭିଡ଼ିଓଟି ପ୍ରଥମ ଯାଏଁ ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆପଣ ଦେଖିଦେବେ ରିଟିନ୍ରେ ବହୁତ ପିଲା କ୍ଲିୟର କରିଦେବେ। ରିଟିନ୍ରେ କୋଶ୍ଚିନ୍ ଲେଭେଲ୍ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ଦେଉଛି ଡିଫେନ୍ସ ଲାଇନ୍ରେ, ରିଟିନ୍ରେ ମୁଁ କହୁଛି ଜଣେ ବହୁତ ପିଲା ଦେଖିଥିବେ କ୍ରାକ୍ କରିଦେଉଛନ୍ତି, କିନ୍ତୁ ଫିଜିକାଲରେ କଟିଯାଉଛନ୍ତି, କାହିଁକିନା ଫିଜିକାଲ ଭୂମିକା ବହୁତ ରହିଅଛି ଆମର କ'ଣ ମାନେ ଡିଫେନ୍ସ ଜବ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଫିଜିକାଲ ଭୂମିକା ସାଙ୍ଗମାନେ ବହୁତ ରହିଅଛି। ଯେମିତିକି ଆପଣ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଦେଇଛି 25 କିଲୋମିଟର, 25 କିଲୋମିଟର ଦେଇଛି, କେଉଁଠି ଦେଇଛି ନା ଫରେଷ୍ଟ ଗାର୍ଡ଼ ଦେଇଛି। ଆଉ ଆମର ଯେଉଁ ରହିଲା କ'ଣ ଏକ୍ସାଇଜ୍ କନଷ୍ଟେବଲ୍, ସେଠି କ'ଣ ଦେଇଛି ସାଙ୍ଗମାନେ ନା 1600 ଦେଇଛି, ଗୋଟେ ଲଙ୍ଗ ଜମ୍ପ ଦେଇଛି, 1600 ଦେଇଛି। କେତେ ମିନିଟ୍? 7 ମିନିଟ୍ ଭିତରେ। ସେଥିପାଇଁ ଆପଣମାନଙ୍କୁ ଇଏ କରିବେ, ରନିଂ ଫନିଂଟା ଯାହା ନିହାତି କରିବା ପାଇଁ ପଡ଼ିବ, ଯାହା ହେଉନା କାହିଁକି। ତାପରେ ଯଦି ଆପଣ ମାନେ କୁହୁଡ଼ା ପାଗ କରୁଛି, ଯେଉଁ ନୂଆ ଭାଇ ଭଉଣୀ ପ୍ରଥମେ ମାନେ ରନିଂ ବିଗିନିଂ କରୁଛନ୍ତି, ତାଙ୍କୁ ମୁଁ କହିବି କି ଷ୍ଟାର୍ଟ କରୁଛନ୍ତି, ତ ସେ କୁହୁଡ଼ା ପାଗରେ ମାନେ ଯେଉଁ କୁହୁଡ଼ା ଯେଉଁ ଜୋରରେ ପ୍ରବଳ ହେଉଛି, ଏ କୁହୁଡ଼ା ସେ ମାନେ ରନିଂଟା ନ ମାରିକି ଦେଖନ୍ତୁ ଯେମିତି ଖରା, ଦେଖନ୍ତୁ ଯେମିତି ଖରା, ଆଜି ଖରା ଯେମିତି ଆସିଛି, ସେମିତି ଖରା ଆଇଲେ ଆପଣମାନେ ରନିଂ କରନ୍ତୁ। କାହିଁକିନା ଆପଣ ଏକରେ ରନିଂ ଆରମ୍ଭ କରିନାହାନ୍ତି, ଯଦି କୁହୁଡ଼ାରେ ଆପଣମାନେ ଜଲ୍ଦି ସକାଳୁ ମାରିବେ, ତାହେଲେ ଥଣ୍ଡା ହେଇଯିବ ସାଙ୍ଗମାନେ। ହଁ, ଦେଖନ୍ତୁ କ'ଣ କରିବେ। ମୁଁ ଆପଣମାନଙ୍କୁ କହିବି ରନିଂର କିଛି ମୁଁ ଠିକ୍ ଦେବା ପାଇଁ ଆପଣଙ୍କୁ ଚାହୁଁଛି। ରନିଂ କେମିତି ଆପଣମାନେ ଆରାମସେ 1600 ମିଟର ରନିଂକୁ କେମିତି ଆପଣମାନେ ଆରାମସେ 6 ମିନିଟ୍ ହେଲା କି 5.5 ମିନିଟ୍ ଭିତରେ ମାରିପାରିବେ। ସାଙ୍ଗମାନେ, ଆପଣ ଦେଖନ୍ତୁ, ନୂଆ ରନିଂରେ ଆସିଲେ, ଆପଣ ପ୍ରଥମେ ଜାଣିନାହାନ୍ତି ରନିଂ ପୂର୍ବରୁ ଏକ୍ସରସାଇଜ୍ କ'ଣ କ'ଣ କରିବା ଦରକାର, ଯାହା କୁହାଯାଏ ୱାର୍ମ ଅପ୍, ଆପଣ ଜାଣିନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ରନିଂ ପୂର୍ବରୁ କ'ଣ ୱାର୍ମ ଅପ୍ କରିବେ, ଆପଣମାନେ ୟୁଟ୍ୟୁବ୍ରୁ ସର୍ଚ୍ଚ କରି ଦେଖିଦେବେ ରନିଂ କରିବା ପୂର୍ବରୁ। ଦେଖନ୍ତୁ, ମୁଁ ତ ଏକା ଭିଡ଼ିଓ କରୁଛି ନା, କ୍ୟାମେରା ହାତରେ ଧରିଛି ଫୋନ୍ଟା, ତ ଆପଣମାନଙ୍କୁ ମୁଁ କହିପାରିବି ନାହିଁ। ଯଦି ଆଉ ଜଣେ କିଏ ମୋ କ୍ୟାମେରା ଧରିଲେ ମୁଁ କହିଥାନ୍ତି ୱାର୍ମ ଅପ୍ କ'ଣ କରିବା କଥା ରନିଂ ପୂର୍ବରୁ, ରନିଂ ପରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବି, ଦେଖନ୍ତୁ, ଆପଣ ଯଦି ରନିଂ କରିବେ, ଆପଣ ଏକୁଟିଆ ଯିବେ ଆଉ କେହି ସାଥ ଦେବେନି ଆଜ୍ଞା। ଆପଣ ରନିଂ କରିବା ସମୟରେ ଆପଣଙ୍କୁ କେହି ସପୋର୍ଟ ଦେବେନି, ଭାଇ ଏମିତି ଦୌଡ଼, ସେମିତି ଦୌଡ଼, କେହି ଆଜ୍ଞା ସାହାଯ୍ୟ କରିବେନି। ଯାହା କରିବେ ଜୀବନ ଏକା କରିବାକୁ ପଡ଼ିବ। ସେଥିପାଇଁ ସାଙ୍ଗମାନେ ମୁଁ କହୁଛି କ'ଣ, ୟୁଟ୍ୟୁବରେ ଦେଖିଦେବେ ଭିଡ଼ିଓ, ରନିଂ କରିବା ପୂର୍ବରୁ କ'ଣ ଏକ୍ସରସାଇଜ୍ ସବୁ ଅଛି, ଆରମ୍ଭ କରିଦେବେ, ଦେଖିଦେଲେ। ତ ଦେଖନ୍ତୁ, ଲଙ୍ଗ୍ ମାରିବେ, ଆପଣମାନଙ୍କୁ ମୁଁ କହୁଛି ପ୍ରଥମ କଥା, କେବେ ହେଲେ ଚେଷ୍ଟା କରିବେନି କି ମୁଁ 400 ମିଟର ଦୌଡ଼ିବି ଆଜି, 100 ଗୋଟା ମାରିବି କି ଗୋଟାଏ କିଲୋମିଟର ଦୌଡ଼ିବି, ନା ସେମିତି ନୁହେଁ। ଆପଣ ଷ୍ଟାର୍ଟିଂ କରିବେ ପ୍ରଥମ ଥର, ଆପଣ ପ୍ରଥମ ଦିନ ଆପଣ ଦୌଡ଼ିବେ, ଦେଖିବେ କେତିକି ବାଟ ଗଲେ ଆପଣଙ୍କ ଦେହ କ'ଣ ହେଇଯାଉଛି। ଠିକ୍ ଅଛି, ଯେଉଁଠି ଦେହ କ'ଣ ଟିକେ ରହିଯିବେ, କାଲି ପୁଣି ଆସିବେ, ପୁଣି ଦୌଡ଼ିବେ, କିଛି ନାହିଁ, ଦେହ କ'ଣ ରହିଯିବେ, ସପ୍ତାହେ ପରେ ଏମିତି ଦୌଡ଼ିବେ। ତାପରେ ଆପଣମାନଙ୍କୁ ମୁଁ କହିବି ଧୀରେ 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 ବଢ଼େଇବେ। ଯଦି ଆପଣମାନେ ଆଜି 400 ମିଟର ଗଲେ, କାଲି ଚେଷ୍ଟା କରିବେ 500, ତାପରେ ଚେଷ୍ଟା କର ସାଙ୍ଗମାନେ, ମାନେ 600। ଏମିତି ଧୀରେ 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 ବଢ଼େଇବ। କେମିତି ହେବ ଏଇଟା ନା ଡେଲି ରନିଂ କଲେ ସାଙ୍ଗମାନେ ଏଇଟା ହେବ। ଆଉ ମୁଁ କହିବି ଯେଉଁ ଭାଇମାନେ ନୂଆ, ତ ତାଙ୍କୁ ମୁଁ କହିବି ଲଙ୍ଗ୍ ମାରନ୍ତୁ। ଜମା କହିବେ ନା 1600 ମାରେ, ମୁଁ 1600 ମାରିବି, ଟାଇମ୍ ଦେଖି ମାରିବି। ଏଠି ଟାଇମ୍ ଦେଖି ମାରିବେ, ସେ ପଡ଼ିଆ ଗ୍ରାଉଣ୍ଡରେ ହେବନି, ଗ୍ରାଉଣ୍ଡରେ କଟିଯିବେ। ପ୍ରଥମେ ଲଙ୍ଗ୍ ସାଙ୍ଗମାନେ ମାରିବେ। ଯେତେ ଲଙ୍ଗ୍ ମାରିଲେ କ'ଣ ସାଙ୍ଗମାନେ ହେବ, ଆପଣମାନେ ସୁବିଧା ହେବ। 1600 ମିଟରକୁ ସେଇମାନେ କ୍ରାକ୍ କରନ୍ତି ଯେଉଁମାନେ ଲଙ୍ଗ୍ ରନର୍। ଯେଉଁମାନେ ଲଙ୍ଗ୍ ମାରନ୍ତି, ସେମାନେ 1600 କ୍ରାକ୍ କରନ୍ତି ଆଉ ଟାଇମ୍ରେ କ୍ରାକ୍ କରିବେ। ଆପଣ ମାସେ ଖଣ୍ଡେ ମୁଁ କହିବି ଆପଣମାନେ ପ୍ରଥମେ ଲଙ୍ଗ୍ ମାରନ୍ତୁ। ଲଙ୍ଗ୍ ମାରି ସାରିଲା ପରେ ଆପଣ ତାପରେ ଆସି 1600 ମାରନ୍ତୁ। ଦେଖିବେ ଆପଣ ଟାଇମ୍ କେମିତି ହେବ, ଫାର୍ଷ୍ଟ କ୍ଲାସ୍ ଟାଇମ୍ ଆପଣଙ୍କର ହେଇଯିବ। ପ୍ରଥମେ ଲଙ୍ଗ୍ ମାରିବେ, ଲଙ୍ଗ୍ ମାରିବେ। ଆଉ ଗୋଟେ କଥା କହିବି କ'ଣ, ଗୋଟେ କଥା ହେଉଛି କହିଦେଉଛି ଆପଣମାନଙ୍କୁ, ପ୍ରଥମେ ରୋଡ଼ରେ ମାରିବେ, ସେକେଣ୍ଡ କଥା କହୁଛି ଗ୍ରାଉଣ୍ଡରେ ମାରିବେ। କେବଳ ରୋଡ଼ରେ ମାରିଲେ ହେବନି, ଗ୍ରାଉଣ୍ଡରେ ମାରିବେ। ଆଉ ଏଠି ଏଭଳିଆ ରାସ୍ତାରେ ଯେଉଁ ଭାଇମାନେ ନୂଆ ରନର, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତିଆ ମେଣ୍ଟାଲ ଗୋଡ଼ି ରାସ୍ତାରେ ମାରିବେନି, ଗୋଡ଼ ମୋଡ଼ି ହେଇଯିବ ନା ପଡ଼ି ଖଣ୍ଡିଆ ପୁରା ହେଇଯିବେ। ଯେଉଁମାନେ ପୁରୁଣା ରନର, ସେମାନେ ଆରାମସେ ଆଦେ ମାରିପାରିବେ। ନୂଆ ରନର ଆଦେ ଜମା ଭାଇ ଏ ଭୁଲ କରିବେନି। ଆପଣ ପିଚୁ ଫିଚୁ ରୋଡ଼ ଥିବ, ପିଚୁ କି ଢଳେଇ, ତା ଦେହରେ ଲଙ୍ଗ୍ ମାରିବେ। ଆଉ ଗ୍ରାଉଣ୍ଡ ବୋଲେ ପଡ଼ିଆରେ ସର୍କଲ୍ ବାଲା ସେଠି ରନିଂ କରିବେ। ତା ସହିତ ଯଦି ପାରିବେ ସ୍କିପିଂ ମଧ୍ୟ କରିବେ। ସ୍କିପିଂର ବହୁତ ଭୂମିକା ଅଛି, ସ୍କିପିଂ କରିବେ। ଆଉ ଯଦି ପାରିବେ, ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯେଉଁ ଭାଇ ଭଉଣୀ କହୁନାହାନ୍ତି ମାନେ ହାଇଟ୍ ଟିକେ ତାଙ୍କ ହାଇଟ୍ ହେଉନି, ମାନେ 168 ହେଉନି ତାଙ୍କର, ଠିକ୍ 167 ହେଉଛି, 166 ପଏଣ୍ଟ କେତେ ହେଉଛି, 167 ପଏଣ୍ଟ କେତେ ହେଉଛି, ତାଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ହାଇଟ୍ ଗୁଡ଼ା ବଢ଼ିବାର କିଛି ବୟସ ଥାଏ। ହାଇଟ୍ ବଢ଼ିବା ପାଇଁ, ହାଇଟ୍ ଇନକ୍ରିଜ୍ର ସାଙ୍ଗମାନେ ବୟସ ରହିଛି। ବୟସ ହେଉଛି କ'ଣ ସାଙ୍ଗମାନେ, 18 ବର୍ଷରୁ ଦେଖିବେ, ମୁଖ୍ୟତଃ 18ରୁ 23 ବର୍ଷ, 24 ବି ନୁହେଁ, ସେ 23 ବର୍ଷ ଭିତରେ ଯିଏ ବଢ଼ିବା କଥା ବଢ଼ିଯିବେ। ଦେଖିବେ ଗୋଟେ ପିଲା ଥିବେ, ଛୋଟିଆ ଥିବେ, ଧାଇଁକିନା ବଢ଼ିଯିବେ ସେଇ ସମୟରେ। ଆଉ ଯେଉଁ କହନ୍ତି ରନିଂ ଫନିଂ କଲେ ହାଇଟ୍ ଫାଇଟ୍ ବଢ଼ିବ, ସିଏ ବହୁତ ରେୟାର ଆଜ୍ଞା। ରନିଂ କରିବା, ମୁଖ୍ୟତଃ ରନିଂ କଲେ, ସୁଇମିଂ କଲେ, ଆଉ ଓଳା ଓଳି କଲେ ସାଙ୍ଗମାନେ, ତା ସହିତ ସ୍କିପିଂ କଲେ, ସାଇକ୍ଲିଂ କଲେ ରନିଂ ମାନେ ହାଇଟ୍ ବଢ଼ିବ। କିନ୍ତୁ ଟାଇମ୍ ଅଛି 18ରୁ ସାଙ୍ଗମାନେ 23 ବର୍ଷ ଭିତରେ। ସମସ୍ତଙ୍କର ବଢ଼ିବନି, କିଛି ପିଲାଙ୍କର ବଢ଼ିଥାଏ, ନହେଲେ ଟୋଟାଲ୍ ବଢ଼ିବନି। ଆଉ ହାଇଟ୍ଟା ହେଉଛି ପ୍ରକୃତ ଆମ ଜେନୁଇନ୍ ଆମ କ'ଣ ଆମ ଫ୍ୟାମିଲି। ଯଦି ବାପା ଡେଙ୍ଗା ଥିବେ, ମା ଡେଙ୍ଗା ଥିବେ, ତାହେଲେ ଆମେ ଡେଙ୍ଗା ହେବା। ବାପା ଛୋଟ ଛୋଟ ଥିବେ, ତାହେଲେ ଆମେ ମାନେ ଡେଙ୍ଗା ନଥିବେ ଛୋଟ, ଆମେ ବି ଛୋଟ ହେବା। ଆଉ ସେମିତି ରେୟାର କେଉଁଠି କାଁ ବାପା ଛୋଟ ଥିଲେ ପୁଅ ଟିକେ ବଡ଼ ହେଇଯାଉଛି, ସେମିତି ରେୟାର। ଆଉ ହାଇଟ୍ ବଢ଼ିବା ପାଇଁ ରେୟାର। ଏମିତି ଏକ୍ସରସାଇଜ୍ ଏଇସବୁ କଲେ ହାଇଟ୍ ବଢ଼ିବ। କିନ୍ତୁ ମାନେ ବଢ଼ିବ ବୋଲି ସମସ୍ତେ ବଢ଼ିବ ବୋଲି ମାନେ ନାହିଁ ସାଙ୍ଗମାନେ, ଠିକ୍ ନାହିଁ କାହାର ବଢ଼ିବ, କାହାର ବଢ଼ିବନି। ସାଙ୍ଗ, ସେଥିପାଇଁ ମୁଁ କହିବି ଫିଜିକାଲଟା ଡେଲି ଡେଲି ଆପଣ ରନିଂ ଆଜ୍ଞା କରନ୍ତୁ। ଦେଖନ୍ତୁ, ରନିଂ କରନ୍ତୁ, ଲଙ୍ଗ୍ ରନିଂ ହେଲେ କ'ଣ ନା ଗୋଡ଼ ଫିଟିବ ଆଗର। ଆପଣ ଗୋଡ଼ ଫିଟିଲେ ଆପଣ ଆରାମସେ 1600 କ୍ରାକ୍ କରିପାରିବେ। ଆଉ ନୂଆ ପିଲା ମୁଁ ଜାଣିଛି 200 ମିଟର ଆସିବେ, ଦେହ କ'ଣ ହେଇଯିବ, ଆଉ ପାରିବେ ନାହିଁ। କଣ୍ଟିନ୍ୟୁ ଆଜ୍ଞା, କଣ୍ଟିନ୍ୟୁ ଡେଲି କରନ୍ତୁ। ହଉ ହେବନି, ସବୁ ହେବ। ଦେଖନ୍ତୁ, ଯେତେବେଳେ ମୁଁ ବି ରନିଂ ପ୍ରଥମେ କରୁଥିଲି, ମୋର ମନ ଅଛି ଆଜ୍ଞା, ମୁଁ ରନିଂ କରୁଥିଲି, ଟୋଟାଲ୍ ମୋର ରନିଂ ହୁଏ ନା। ମୁଁ 1600 ମାରେ 9 ମିନିଟ୍, 10 ମିନିଟ୍, ଗୋଟେ ଥର 11 ମିନିଟ୍ ହେଇଯାଏ। ମାରି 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 ମୁଁ ହେବନି। ମୁଁ ସେମାନେ ତାଙ୍କର ହେଉଛି, ମୋର କାହିଁ ହେବନି? ମୁଁ ବି ମାରିଲି, ଚେଷ୍ଟା କଲି, ସବୁଦିନ ମାରି, ମୋର ହେବନି। ମୁଁ ପ୍ରଥମ ଦିନ ମାରିଲି, ହେ କ'ଣ ରନିଂ ଫନିଂ ହେଉନି, ଦେହ କ'ଣ ହେଇଯାଉଛି, ରହିଯାଏ ଏଇଭଳିଆ। ଡେଲି ରନିଂ ସାଙ୍ଗମାନେ ଆପଣମାନେ କରିବେ, ଦେଖିବେ ଆପଣ ଗୋଡ଼ ଫିଟିଯିବ। ଆପଣମାନେ ଆରାମସେ, ଆପଣଙ୍କୁ ମୁଁ ଯେଉଁ କଥା କହୁଛି, ଆପଣମାନେ ସେଇ କଥା ଆପଣ ସାଙ୍ଗକୁ ବୁଝେଇବେ। କହିବେ ମୁଁ ବି ଏମିତି ରନିଂ କରୁଥିଲି, ମୋର ହୁଏ ନା 12 ମିନିଟ୍ ହେଇଯାଏ, 13 ମିନିଟ୍ ହେଇଯାଏ, 8 ମିନିଟ୍, 9 ମିନିଟ୍ ହେଇଯାଏ। ବର୍ତ୍ତମାନ ମୁଁ ମାରୁଛି 5.5, 6 ମିନିଟ୍। କ'ଣ ପାଇଁ? ଆପଣ ସାଙ୍ଗ ବୁଝିବେ, କାରଣ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ମେହନତ କରୁଛନ୍ତି। ବୁଝି ଜିନିଷ ହେଲା ସେଇଆ। ଆଉ ଯେଉଁ ରିଟିନ୍ କଥା ମୁଁ ଆରାମସେ କଥା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏବେ ସମୟ ନାହିଁ ସାଙ୍ଗରେ, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆପଣମାନେ ବି ଆପଣ ମୂଲ୍ୟବାନ ସମୟ ଯଦି ସବୁବେଳେ ଭିଡ଼ିଓ ଦେବେ, ଆପଣ ପଢ଼ାପଢ଼ି କରିପାରିବେ ନାହିଁ। ଆଉ ଗୋଟେ ଭିଡ଼ିଓରେ ମୁଁ କାଲି ଯଦି ହେବ ଗୋଟେ ରିଟିନ୍ ବିଷୟରେ କେମିତି କ'ଣ ବେସିକ୍ରୁ, ନୂଆ ପିଲା ଜଣେ ବେସିକ୍ରୁ କେମିତି ସିଲାବସ୍ କମ୍ପ୍ଲିଟ୍ କରିବ, କେମିତି ରିଭିଜନ୍ କରିବ, କେମିତି ଅଳ୍ପ ସମୟ ଭିତରେ ଏକ୍ଜାମଟା କ୍ରାକ୍ କରିପାରିବ, ତା ବିଷୟରେ ଆମେ କଥା ହେବା ସାଙ୍ଗମାନେ ହେବା। ତ ଆଜି ଭିଡ଼ିଓ ଯାହା ବି ଆପଣ ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଚେଷ୍ଟା କରିବି ଆନ୍ସର୍ ଦେବା ପାଇଁ। ସମୟ ଆପଣ କମେଣ୍ଟ ମୁଁ ପଢ଼ୁଛି, ଲାଇକ୍ ଦେଉଛି, ବଟ୍ ସମୟ ହେଉନି। ମୁଁ କାମ କରୁଛି ନା ପ୍ରାଇଭେଟ୍ରେ ଗୋଟେ, ତ ସମୟ ମୋତେ ହେଉନି ଆପଣଙ୍କୁ ଗୋଟେ ରିପ୍ଲାଏ ଦେବା ପାଇଁ। ତ ସେ ସବୁ ଭିଡ଼ିଓ ମାନେ ସବୁ କମେଣ୍ଟ ଆପଣଙ୍କୁ ପଢ଼ୁଛି, କିନ୍ତୁ ଲାଇଭ୍ ଆଇଲେ ସବୁ ମୁଁ ଆନ୍ସର୍ ଦେବି। ତା ସହିତ ମୁଁ କହିବି ଆପଣମାନଙ୍କୁ, ଯେଉଁ ଭାଇ ଭଉଣୀମାନେ ପୁରା ପୁରୁଣା ରନିଂ ମାନେ ରନର୍ ହୁଅନ୍ତୁ କି ଫିଜିକାଲ୍ କ୍ରାକ୍ କରିକି ରିଟିନ୍ କ୍ରାକ୍ କରୁଛନ୍ତି, କଟୁଛନ୍ତି ବା ଚାକିରି ମଧ୍ୟ କରୁଛନ୍ତି, ତ ସେମାନେ ଯାହା କହିବା କଥା କମେଣ୍ଟରେ କହିବେ। ଆଉ ତାଙ୍କ ପାଇଁ ଅନ୍ୟ ଭାଇ ଭଉଣୀମାନେ ତାଙ୍କର ବହୁତ ଉପକୃତ ମଧ୍ୟ ହେବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।